ଗାଇସ୍, ବାଇଗଣ କାଟୁଛି। ଗାଈ ଖାଇବ ପନିର। ଏତିକି ଛୋଟ ଛୋଟ କରିଦେଲେ ଗାଈ ଖାଇବ। ଆଉ କାଟି ଆସେନି। ପୋକରା ବାଇଗଣ, ଭଲ ବାଇଗଣ ସବୁ ହାଟକୁ ପଳେଇଲା। ଇଏ ହେଲା ପୋକରା ବାଇଗଣ, ଦେଖନ୍ତୁ, ଖାଲି ପୋକରା। ଏଇ ଏତିକି କାଟି ସାରିଲେଣି, ଆହୁରି ଅଛି ଏ ବାଲ୍ଟି। ହାତୀ ଆସିଲାଣି ଆମ ଗାଁକୁ, ମୁଁ ଆପଣମାନଙ୍କୁ ଦେଖାଉଛି ଯାଇ। ହାତୀ ଆସିଲାଣି, ଦେଖେଇବି। ଖରା ହେଇଛି ଆଜି ବହୁତ ଜୋରେ। ବାଗେଇକି ନ କାଟିଲେ ହାତ କଟିଯିବ। ପଚରା ଫୋପାଡ଼ି ଦେବା। ପଚରା ବାଇଗଣ ହାତ ବହୁତ ଜୋର ଇଏ ବାସି ଇଏ କରେ, ଗନ୍ଧାଏ। ଅନ୍ୟ ମଣିଷ ହେଇଗଲେ ହାତ କଟିଯିବ ଦେହରେ। ଓହ, ଖରା ହେଲାଣି। ହଉ, ମୁଁ ଆପଣମାନଙ୍କୁ ଦେଖାଉଛି ଯାଇକି ହାତୀ ଆସିଲାଣି ନା କ'ଣ।
କେଡ଼େ ବଡ଼ଟା! ପୋକରା ବାଇଗଣ ଖାଇବେ? ପୋକରା ବାଇଗଣ।
ଭଲ ବାଇଗଣ ଦେଇ ପୋକରା ଦବ।
ଭଲ ବାଇଗଣ କୋଉଠୁ ଆସିବ? ଭଲ ବାଇଗଣ ହାଟକୁ ପଳେଇଲା ବା। ପୋକରା ବାଇଗଣ ଖାଇବ? ଖାଇବ ନା? ଏ ଗୋଟେ ଗୋଟେ, ଏ ଗୋଟେ। ଏ ସିଆଡ଼ୁ ଆଇଛି ନା, ମୟୂର ହାଟୁ ଯାଇ ପୁରା।
ବୃନ୍ଦାବନ।
ବୃନ୍ଦାବନ ନା।
ଆଶୀର୍ବାଦ ଟିକେ କଣ କେମିତି କରିବା, ସେମିତି କରୁ କରୁ ରାସ୍ତାରେ ଆସ।
ଲାଗିବ ଥରେ, ଦିଥର, ତିନିଥର, କିଛି ନାହିଁ। କଣ କହୁଛି?
ହଁ, ବସୁନୁ।
ବସିବ।
ସିଆଡ଼େ ଯିବ, ସିଆଡ଼େ ଅଛି ଗାଁ, ସିଆଡ଼େ ଯିବ।
ମୁଁ ଟିକେ ବସିବି।
ସେତେବେଳଟାରେ ଫୋନ୍ କରିଥିଲି। ଗାଇଜ୍, କାଲି ମୁଁ କୁକୁଡ଼ା ଛୁଆ ପକେଇଛି। ଗରମ ସକାଶେ 60ଟା ପକେଇଛି। ତା ଦେହରେ ଦେଶୀ ଆଣିଛି ମୁଁ 5ଟା, ଆଉ ଅଛନ୍ତି FFG 60ଟା। ଏବେ ଜଷ୍ଟ ଦାନା ପାଣି ଦେଲି। ଗରମ ହେଉଛି ବହୁତ ଜୋରେ। ବଲ୍ଟା ବି ଲିଭେଇବି, ବଲ୍ଟା ଲିଭେଇନି, ବଲ୍ଟା ଲିଭେଇବି, ଆପଣମାନଙ୍କୁ ମୁଁ ଦେଖାଉଛି। ଆସ ଆସ, ଖାଅ ଖାଅ। ପାଣି, ଦାନା ପାଣି ଦେଇଦେଲି। ସେ କରେ ଜାକି ହେଇଛନ୍ତି ମୋବାଇଲକି ଦେଖିକିନା। ଆଉ ଗୋଟେ ସେଠି ଗୋଟେ ଖାଉଛି। ଦାନା ଏତିକି ଗ୍ରାଇଣ୍ଡିଙ୍ଗ କରିକି ଚୁରିକି ରଖିଛି, ଆଉ ଅଳ୍ପ ଅଛି, ଗ୍ରାଇଣ୍ଡିଙ୍ଗ ହେବ। ଦାନା 2ଟା ବସ୍ତା ଆସିବ। ଗରମ ବହୁତ ଜୋର ହେଉଛି। ଇଏ ପଡ଼ିଲା ମେ 30ରେ, ନାଇଁ ମେ, ହଁ ଏପ୍ରିଲ 30ରେ ପଡ଼ିଲା। ଏଇ ଯାଇ ମେ ମାସ ଫୁଲ, ଜୁନ୍ 15-20 ବେଳକୁ ଏ କୁକୁଡ଼ା ଉଠିବେ, ଆଉ 45 ଦିନ ହେଇଯିବେ। ଆଉ ମୁଁ ତାଙ୍କୁ କହିଥିଲି କଳା କମ୍ ଦେବେ, କାହିଁକିନା କଳାଟାର କଳା ଭଲ ଯେ, ମୁଁ ତାଙ୍କୁ କହିଲି କଳା କମ୍ ଦେବେ, ଆଉ ନାଲି ଅଧିକା ଦେଇଛନ୍ତି। ହଉ, ତମେ ଖାଇ ପିଅ। ଏଠି ଖାଉଛନ୍ତି, ଦାନା ଦେଇଦେଲି, ଏକରେ ପାଣି। ବଡ଼ କୁକୁଡ଼ା ଆଉ 19ଟା ଅଛନ୍ତି। ଜଣ ନେବ 5ଟା, ଆଉ ଜଣେ ନେବେ 14ଟା। ଆଜି ସରିଯିବ। ଆଉ ପାଣି ଏବେ ଦେଲି। ବଡ଼ କୁକୁଡ଼ା ଖାଇବାକୁ ଦେଇନି, କମ୍ ଦେଇଛି, କାହିଁକିନା ଖରାବେଳ ଟାଇମ୍ ତ।
ଏଇ କୁକୁଡ଼ାଟା 3 କିଲୋ ହେଇଯିବ ଏଇଟା। ହଉ, ତମେ ଖାଅ ପିଅ, ମୁଁ ତ ଖାଇସାରିଲିଣି, ତମକୁ ବି ଖାଇବା ଦେଇଦେଲି। ତମେ ତ ଆଜି ପଳେଇବ। ଆଉ ଏଇଟା ସଫାସଫି ହେଇଯିବ, ସେ ଛୁଆ ଆଦିକୁ ଆସିବେ ଆଉ ତାପରେ ପୁଣି ତା ଦେହରେ ଛୁଆ ପଡ଼ିବେ। ଆଉ ହଉ,
ବ୍ୟାଟ୍ କାମ କରିକି ରଖିଛି, ଧ୍ରୁବକୁ ଜଣେଇ ଦେଇଛି। ଧ୍ରୁବ କହିଲେ ଆଣିବୁ ଖେଳିବା। ଆଉ କୁଣ୍ଡା ଫୁଣ୍ଡା ଦେଇ ଅଠା ଫଟା ନୂଆ ଗିଫର ଗୋଟେ ଆଣିଛି, ପକେଇଛି। ଅଠା ଗୋଟେ ଆଣିଥିଲି ନୂଆଟା, 30 ଟଙ୍କିଆ ଅଠା ଗୋଟେ ମାରିଦେଇଛି। ହାର୍ଡ଼ ହେଇଗଲାଣି, ଖରାରେ ଶୁଖେଇଛି, ଖରା ବି ବହୁତ ଜୋର ହେଲାଣି, ଶୁଖିକି ହାର୍ଡ଼ ହେଇଗଲାଣି। ସେପଟଟା ଶୁଖି ଯାଇଥିଲା, ଏଇପଟଟା ଶୁଖୁଛି। ଆଉ ହଉ, ବ୍ୟାଟ୍ ଶୁଖୁ, ତାର ଯିବ। ଆଉ
ମୁଁ ଆଜି ଖେଳିବାକୁ ଯାଇନି, କାହିଁକିନା କାମ ଥିଲା ଟିକେ, ଯାଇନି। ଧ୍ରୁବକୁ ଫୋନ୍ କରିଥିଲି। ମୋ ପାଖରେ ବ୍ୟାଟ୍ ଅଛି, ବଲ୍ ଅଛି। ମୁଁ ଘରେ ବଲ୍କୁ ଜଜମେଣ୍ଟ କରୁଛି। ଓ ମାଇ ଗଡ୍, ଓ ପଳେଇଲା। ବଲ୍କୁ ଏମିତି ଜଜମେଣ୍ଟ କଲେ ଯେଉଁ ବଲ୍ଟା ତୁମ ପାଖକୁ ସେଇଟା ବ୍ୟାଟ୍ ଅଛି। ସେଇଟା ମୁଁ ପରୀକ୍ଷା କରିଛି ନିଜେ। ଆପଣମାନେ ମୋ ବ୍ଲଗ୍ ଯେଉଁମାନେ କ୍ରିକେଟ୍ ଲଭର୍ ମାନେ ଦେଖୁଥିବେ, ପ୍ଲିଜ୍ ଲାଇକ୍ ଟିକେ I love cricket ଲେଖିବେ। ଓ ମାଇ ଗଡ୍, ଦେଖିବା କ'ଣ କରିବା। ଯେ ଖେଳ ସେତିକି ଥାଉ, କ'ଣ କରିବା, ରାତ ହେବ ଟିକେ, ଦାନା ଆସିବ, କୁକୁଡ଼ା ଦାନା ନାହିଁ, ଯିବା ଆଣିବାକୁ। ଆଉ Hi guys, bat ball judgement କରିବା ଏବେ। ଓ, ଏଇ ଖଣ୍ଡିଆରେ ବାଜିଲା ବେଳକୁ ଆଡ଼େ ସାଡ଼େ ପଳେଇ ଯାଉଛି। ବ୍ୟାଟ୍କୁ ବଲ୍ ଜଜମେଣ୍ଟ କରାଯାଉଛି। ତୁମେ ଯେଉଁ ବଲ୍ଟା ଖେଳିବାକୁ ଚାହିଁବ, ସେଟା ବ୍ୟାଟ୍ରେ ଟଚ୍ ହେବ। ହାତ କ'ଣ ହେଇଯାଉଛି ଏଇଟା, ମୋ ହାତ ବିନ୍ଧା ହେଉଛି। ମୁଁ ବୋଲିଂ କରିପାରେ ନା, କାହିଁକିନା ମୋ ହାତ ବିନ୍ଧା ହେଉଛି ବହୁତ ଜୋରେ। ହଉ, ଆଜି ପାଇଁ ସେତିକି ଖେଳ ଥାଉ।